ହ୍ୟାଲୋ ଫ୍ରେଣ୍ଡସ୍, ଉପରେ ଦେଖିପାରୁଥିବେ ଆମର ଆଇ.ଟି.ଆଇ. ଆଡ଼ମିସନ୍ର ସେକେଣ୍ଡ ଫେଜ୍, ଯେଉଁଟା ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆସିସାରିଛି। ଯେଉଁମାନେ ବି ଆଇ.ଟି.ଆଇରେ ଆଡ଼ମିସନ୍ କରିନାହାନ୍ତି ଫାର୍ଷ୍ଟ ଫେଜ୍ରେ, ସେମାନଙ୍କ ପାଇଁ ସେକେଣ୍ଡ ଫେଜ୍ର ଆଡ଼ମିସନ୍ ଆସିସାରିଛି। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେଠୁ କେବେ ପର୍ଯ୍ୟନ୍ତ ଡେଟ୍ ଅଛି, କେମିତି ଆପ୍ଲାଏ କରିବେ, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି। ଓକେ, ଆଉ ଗୋଟେ କଥା, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍, ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ଜାଣିଥିବେ ଓଡ଼ିଶାର ପ୍ରଥମ ଚ୍ୟାନେଲ୍ ଯିଏକି ଓନ୍ଲି ଟେକ୍ନିକାଲ ଷ୍ଟଡି, ଟେକ୍ନିକାଲ ଜବ୍ର ଅପଡେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଓକେ, ଫାଷ୍ଟ ଦେଖନ୍ତୁ, ମୁଁ ଫାଷ୍ଟ ସ୍କ୍ରଲ୍ କରିକି ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଅଛି। ହେଲା, ଦେଖନ୍ତୁ, ଏଇ ଯେଉଁଟା ଅଛି ଆମର ଫାଷ୍ଟ ହେଇଥିଲା 23 ଜୁନରେ ଏଇଟା ଷ୍ଟାର୍ଟ ହେଇଥିଲା। 23 ଜୁନରୁ 5 ଜୁଲାଇ ଭିତରେ ଆର ସବୁ ସରିଯାଇଥିଲା। ହେଲା, ସରି, 5 ଅଗଷ୍ଟ ଭିତରେ ସବୁ ସରିଯାଇଥିଲା। 23 ଜୁନରୁ 5 ଅଗଷ୍ଟ ଭିତରେ ଆର ଯେତକ ବି କ୍ରାଇଟେରିଆ ଥିଲା ସବୁ ସରିଯାଇଥିଲା, ଯେଉଁଟା ଫାଷ୍ଟ ଫେଜ୍ର ହେଲା। ଫାଷ୍ଟ ଫେଜ୍ ସରିଯାଇଥିଲା। ମୁଁ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଦେବେ। ତ ସେଟା ଫାଷ୍ଟ ଫେଜ୍ରେ ଥିଲା। ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିଦେବେ। ଓକେ, ତାପରେ ସେକେଣ୍ଡ ଫେଜ୍ ଦେଖନ୍ତୁ। ଏ ଯେଉଁ ଆମର ଡିସ୍କସନ୍ କରିବା ସେକେଣ୍ଡ ଫେଜ୍ ଆଡ଼ମିସନ୍, ଆଇ.ଟି.ଆଇର ଆଇ.ଟି.ଆଇ. ପିଲାମାନଙ୍କର ସେକେଣ୍ଡ ଫେଜ୍ର ଏଇଟା ଆଡ଼ମିସନ୍ ଅଛି। ହେଲା, ଫାଷ୍ଟ ଦେଖନ୍ତୁ ଷ୍ଟାର୍ଟିଂ କୋଉଟା, ସିଏଫ୍ ଅନଲାଇନ୍। ଯଦି ଆପଣ ଫର୍ମ ଫିଲ୍ଅପ୍ କରିନାହାନ୍ତି, ତାହେଲେ 8 ଅଗଷ୍ଟ 8ରୁ ଆର ଅନଲାଇନ୍ ଫିଲ୍ଅପ୍ ଷ୍ଟାର୍ଟ ହେଇସାରିଛି। ଅଗଷ୍ଟ 8 ଯାଏଁ ଫିଲ୍ଅପ୍ କରିବେ। ଯେଉଁମାନେ ଫିଲ୍ଅପ୍ କରିଦେଉଛନ୍ତି, ସେଇମାନେ ଆଉଥରେ ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରିନ୍ୟୁଆଲ୍ କରିଦିଅନ୍ତୁ। ହେଲା, ଆଉଥରେ ଯାଇ ଆପ୍ଲାଏ କରିଦିଅନ୍ତୁ ଯଦି ଆପଣ ସିଲେକ୍ସନ୍ ନ ହେଇଛି। ହେଲା, ଆଉ ଗୋଟେ କଥା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଦୁଇଟାଙ୍କ ଇନଷ୍ଟିଚ୍ୟୁଟ୍ ପାଇଁ ଏଇଟା ଫର୍ମ ପଡ଼ୁଛି। ହେଲା, ଆର କେବେ ଅଛି? 8 ଅଗଷ୍ଟରୁ 18 ଅଗଷ୍ଟ ଯାଏଁ ଲାଷ୍ଟ ଡେଟ୍ ଆପ୍ଲାଏ ଅନଲାଇନ୍ ଅଛି। 18 ଅଗଷ୍ଟ 11:45 PM, ମାନେ ଆପଣ 18 ଅଗଷ୍ଟ ଭିତରେ ଫିଲ୍ଅପ୍ କରିଦିଅନ୍ତୁ। ମାନେ 11:45 ଯାଏଁ ଅଛି, କିନ୍ତୁ ଆପଣ 18 ଅଗଷ୍ଟ ଧରିଥାନ୍ତୁ, 18 ଗୋଟେ ଦିନ ଧରିଥାନ୍ତୁ, ରାତି ପରେ ତ ସାର୍ ସର୍ଭର ସ୍ଲୋ ହେଇଯିବ। କାରଣ ହେଲା 18 ଅଗଷ୍ଟ ମାନେ 8ରୁ 18 ଅଗଷ୍ଟ, ତାର ମାନେ 10 ଦିନ ଭିତରେ ଆପଣ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ହେଲା, ତାପରେ ଆଉ କ'ଣ କ'ଣ ଅଛି ମୁଁ ସ୍କ୍ରଲ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଭ୍ୟାଲିଡେସନ୍ ସବମିସନ୍ ସିଏଫ୍, ଆପଣ ଯେଉଁଟା କଲେଜରେ ଦେଖନ୍ତୁ, କଲେଜରେ ଯେଉଁ ସବମିସନ୍ କରିବେ, ହେଲା, ତାପରେ 10 ଅଗଷ୍ଟରୁ 20 ଅଗଷ୍ଟ ଭିତରେ ଆପଣ ସବମିସନ୍ କରିବେ। ଦେଖିପାରୁଥିବେ, ଭାଲିଡେସନ୍ ସବମିସନ୍ ସିଏଫ୍ 10 ଅଗଷ୍ଟରୁ 20 ଅଗଷ୍ଟ ଭିତରେ ଯେଉଁଟା ଅଛି, ସେଟା କ'ଣ? ଆପଣ ଯେଉଁ ସିଏଫ୍ର ଫର୍ମ ଅନଲାଇନରେ ଯେଉଁଟା ଆଡ଼ମିସନ୍ ଲେଟର୍ ଯେଉଁଟା ଡାଉନଲୋଡ଼ କରିବେ ଅନଲାଇନ୍ର, ସେଟା ନେଇକି ଆପଣ କଲେଜରେ ସବମିଟ୍ କରିବେ। କଲେଜରେ ସବମିଟ୍ କଲା ପରେ ଆପଣଙ୍କୁ ଯେତେକ ମାର୍କ ଥିବ ତା ୱାଇଜ୍ ସିଲେକ୍ସନ୍ ହେବ। ଯଦି ଆପଣ 2 ଇୟର୍ କୋର୍ସ କରୁଛନ୍ତି, 2 ଇୟର୍ କୋର୍ସର ହେବ। ତାପରେ ଯଦି 3 year, sorry, 2 year, 1 year course କରୁଛନ୍ତି, ୱାନ୍ ଇୟର୍ରେ ହେବ। ହେଲା, ତାର କ'ଣ 2 ଇୟର୍ ଫୁଲ୍ ରହୁଛି, ୱାନ୍ ଇୟର୍ରେ ଆପଣ ରହିଲା ଡିଜେଲ ମେକାନିକ୍ ହେଲା, ୱେଲ୍ଡର ହେଲା, ବର୍ଷିକିଆ ଟ୍ରେଡ୍ ରହିଲା। ହେଲା, ଆଉ ଗୋଟେ କଥା, ଏଇଟା ଆଇ.ଟି.ଆଇ. ହେଉଛି ଦଶମ ପରେ, ଟେନ୍ଥ ପରେ ଆପଣଙ୍କର ଆଇ.ଟି.ଆଇ. ହେଲା, ଯେଉଁମାନେ +2 କରୁଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ, ଗ୍ରାଜୁଏସନ୍ ପିଲା ବି ଆପ୍ଲାଏ କରିପାରିବେ। କିନ୍ତୁ ଆର କ'ଣ ବେସିକ୍ କ୍ୱାଲିଫିକେସନ୍ ହେଲା ଟେନ୍ଥ। ଟେନ୍ଥ ପରେ ଆପଣ ଆଇ.ଟି.ଆଇ. କରିପାରିବେ। ହେଲା, ପବ୍ଲିକେସନ୍ ଲିଷ୍ଟ ସିଲେକ୍ସନ୍, ଆପଣମାନେ ଯେଉଁ ଆଡ଼ମିସନ୍ ଫର୍ମ ପକେଇଲେ ସିଲେକ୍ସନ୍ କେତେ? 25 ଅଗଷ୍ଟରେ ସିଲେକ୍ସନ୍ ବାହାରିଯିବ, 11ଟା ଭିତରେ ଆପଣ ବାହାରିଯିବ। ହେଲା, ଡାଉନଲୋଡ଼ିଂ ଇଣ୍ଟିମେସନ୍ ଲେଟର୍, ଆପଣ 25 ଅଗଷ୍ଟରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିଦେବେ, କାରଣ ଆପଣ ଯେତେବେଳେ 25 ଅଗଷ୍ଟରେ ଲିଷ୍ଟ ବାହାରିଯିବ, ତାହେଲେ ଲେଟର୍ ତାର 25 ଅଗଷ୍ଟରେ ଇସ୍ୟୁ ହେଇଯିବ। 25 ଅଗଷ୍ଟ ଯେତେବେଳେ ଡାଉନଲୋଡ଼ କରିଦେବେ, 25 ଅଗଷ୍ଟରେ ଇଣ୍ଟିମେସନ୍ ଲେଟର୍ ଇସ୍ୟୁ ହେଇଯିବ। Publication ITI wise vacancy, publication ITI wise vacancy ହେଲା 2 ସେପ୍ଟେମ୍ବର 2022। ହେଲା, ଆପଣ ପୁଣି ଯେଉଁ ଥାର୍ଡ଼ ଫେଜ୍ ଯେଉଁଟା ଆସିବ, ତା ପାଇଁ କେତେ ଭ୍ୟାକେନ୍ସି କ'ଣ ଅଛି, 2 ସେପ୍ଟେମ୍ବରରେ ବାହାରିଯିବ। ମାନେ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଛନ୍ତି ସେମାନେ ବାହାରିଥିଲା, ସେକେଣ୍ଡ ଫେଜ୍ ବାହାରିଥିଲା, ଥାର୍ଡ଼ ଫେଜ୍ ପାଇଁ ଏଇଟା କ'ଣ ପବ୍ଲିକେସନ୍ ଅଫ୍ ଥାର୍ଡ଼ ଫେଜ୍ ବାହାରିବ କି ସ୍ପଟ୍ କରିବ, ସେଇଟା ଆଇ.ଟି.ଆଇ. ଉପରେ ଡିପେଣ୍ଡ କରେ। କିନ୍ତୁ 2 ସେପ୍ଟେମ୍ବର ଭିତରେ ଆଡ଼ମିସନ୍ ଅଲରେଡ଼ି ସରିଯିବ। ହେଲା, ଆଡ଼ମିସନ୍ 2 ସେପ୍ଟେମ୍ବର ଭିତରେ ସରିଯିବ। ଜଲ୍ଦି ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ଆଉ ଗୋଟେ କଥା, ଯଦି ଆପଣ ଆପ୍ଲାଏ ନ କରିପାରୁଛନ୍ତି, ମୋ ମୋବାଇଲ ନମ୍ବର ହେଉଛି 9556503498। ହେଲା, ମୋତେ କଲ୍ କରନ୍ତୁ। ହେଲା, ଆମର ସାଇବର କ୍ୟାଫେ ଅଛି, ମୁଁ ନେଇ ଆପ୍ଲାଏ ଆପଣ କରିଦେବି, ଟେନସନ୍ ନେବାର ନାହିଁ। ହେଲା, ତାର ଆଉ ଗୋଟେ କଥା, ଯେଉଁମାନେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ବି ମୋତେ କଲ୍ କରିପାରିବେ। ଆଉ ଗୋଟେ ବେନିଫିଟ୍ ଆପଣଙ୍କ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ କ'ଣ ରହିବ? ଆପଣଙ୍କର ଏକ୍ଜାମ୍ ଦେବେ, କ୍ଲାସ୍ ଦେଖନ୍ତୁ, କ୍ଲାସ୍ ଆଉ ଏକ୍ଜାମ୍ ଭିତରେ କିଛି ରିଲାକ୍ସେସନ୍ ମିଳିବ। ମୁଁ ଆପଣଙ୍କୁ ପୁରା କହିବିନି କ୍ଲାସ୍ କରିକି ପୁରା ଏକ୍ଜାମ୍ ଦିଅ, କିନ୍ତୁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ କଲେ ଆପଣଙ୍କୁ ରିଲାକ୍ସେସନ୍ ମିଳିବ। ମୁଁ ସାର୍ଙ୍କ ସହିତ କଥାବାର୍ତ୍ତା କରି ରିଲାକ୍ସେସନ୍ କରିଦେବି। ହେଲା, ତ ଆଉ ଗୋଟେ କଥା, ଯଦି ଆପଣ ଫୁଲ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି କରିବେ। ଯଦି ଆପଣଙ୍କର ଅଲଗା କିଛି ଜବ୍ କରୁଛନ୍ତି କି ଅଲଗା ଆପଣ ଡିପ୍ଲୋମା ଅଛି, ଡିପ୍ଲୋମା ପୂର୍ବ ଯଦି ଆଇ.ଟି.ଆଇ. ଦେଖନ୍ତୁ, ଏବେ ଗୋଟେ କଥା, ଇଲେକ୍ଟ୍ରିକାଲ ପିଲାଙ୍କର କ'ଣ ହେଉଛି, ଯଦି ଆପଣ ଡିପ୍ଲୋମା ଡାଇରେକ୍ଟ କରିଦେଉଛନ୍ତି, ତାହେଲେ ଆମ ଲାଇସେନ୍ସ ପାଇଁ କ'ଣ ଆଇ.ଟି.ଆଇ. ଦରକାର ହେଉଛି। ହେଲା, ତ ସେଥିପାଇଁ ପିଲା ଆଇ.ଟି.ଆଇ. କରୁଛନ୍ତି। ତ ଡିଷ୍ଟାନ୍ସରେ ଆଇ.ଟି.ଆଇ. କରିବା ପାଇଁ ମୋତେ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବର ହେଉଛି 9556503498। ଓକେ, ଭିଡ଼ିଓ କେମିତି ହେଲା ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ହେଲା, thank you for watching.